Hello guys, welcome back to my channel. ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଫାର୍ଷ୍ଟ ତ ଆପଣମାନଙ୍କୁ କ୍ଷମା ମାଗି ନେଉଛି କି ମୁଁ ବହୁତ ଭିଡ଼ିଓ ଦେବାରେ ଇରେଗୁଲାର କରୁଛି, ରେଗୁଲାରଲି ଦେଇପାରୁନି ଭିଡ଼ିଓ, କାହିଁକିନା ଟିକେ ଦେହ ଭଲ ନଥିଲା ଆଉ ବହୁତ ଏପଟ ସେପଟ ହେଉଥିଲି, ତ ସେଥିପାଇଁକା ଭିଡ଼ିଓ ବନେଇ ପାରୁନଥିଲି। ତ ଏବେ କଣ୍ଟିନ୍ୟୁଅସଲି ଭିଡ଼ିଓ ମୁଁ ଦେବି। ମୁଁ ଆଜି ଆପଣମାନଙ୍କ ପାଇଁକା ନେଇକି ଆସିଛି ଗୋଟେ ମାମାଆର୍ଥର ହୋଲ୍ ଭିଡ଼ିଓ। ଆଉ ଆକ୍ଚୁଆଲି ଏଇ ପ୍ରଡ଼କ୍ଟସ୍ ମୁଁ ୱାନ୍ ମନ୍ଥ ହେଲା ୟୁଜ୍ କଲି। ୟୁଜ୍ କଲା ପରେ ହିଁ ମୁଁ ଆପଣମାନଙ୍କୁ ଭାବିଲି କି ସେୟାର କରେ, ତାକି ନିଜକୁ ଯଦି ୟୁଜ୍ ନ କରିକି ଅନ୍ୟମାନଙ୍କୁ କିଛି ସଜେସନ୍ ଦେଲେ ମୋତେ ଠିକ୍ ଲାଗିଲାନି, କି ମୁଁ ଭାବିଲି କି ମୁଁ ଆଗ ୟୁଜ୍ କରେ, ଯଦି ମୋତେ ଇଫେକ୍ଟିଭ୍ ଲାଗିଲା ଦେନ୍ ମୁଁ ଦେବି। ସମସ୍ତେ ବହୁତ ଭିଡ଼ିଓଜ୍ ବି ମୁଁ ଦେଖିଲି, ସମସ୍ତେ ୟୁଜ୍ କରୁଛନ୍ତି, ବହୁତ ଭଲ ଏଇଟା। ଆଉ ୟାର ପ୍ୟାକେଜିଂ ବି କେମିତି ହେଇଛି ଦେଖନ୍ତୁ, କେତେ ସୁନ୍ଦର ହେଇଛି, ପୁରା ମସ୍ତ ଦେଖାହେଉଛି। ତ ତେବେ ଚାଲନ୍ତୁ ଦେଖିବା ଏଥିରେ ସବୁ କ'ଣ କ'ଣ ଅଛି ଆଉ ୟାର ସବୁ ବେନିଫିଟ୍ସ କ'ଣ କେମିତି। Let's get started. ତ ପ୍ରଥମେ ମାମାଆର୍ଥର ଉବଟନ ନାଇଟ୍ ଫେସ୍ ମାସ୍କ, ଆଉ ଏଇଟା ଫର୍ ଗ୍ଲୋଇଂ ସ୍କିନ୍। ଆଉ ଏଗୁଡ଼ା ଟୋଟାଲି ଏସବୁ ଜିନିଷ ଟୋଟାଲି ନ୍ୟାଚୁରାଲ୍, ଏହାର କିଛି ସାଇଡ଼୍ ଇଫେକ୍ଟସ୍ ହିଁ ନାହିଁ। ମୁଁ ୟାକୁ ପର୍ସନାଲି ୟୁଜ୍ କରିଛି ଆଉ ତାକୁ ମୁଁ ସେଥିପାଇଁ କହୁଛି। ତ ଅଲ୍ ସ୍କିନ୍ ଟାଇପ୍ ସମସ୍ତେ ୟୁଜ୍ କରିପାରିବେ। ତାପରେ ଅଲଗା ଅଲଗା ସ୍କିନ୍ର ବି ସବୁ କିଛି ଆଭେଲେବୁଲ୍ ଅଛି, ସମସ୍ତଙ୍କ ସ୍କିନ୍ ଟାଇପ୍ ଅନୁସାରେ, ଯେମିତିକି ଅଏଲି ସ୍କିନ୍, ଡ୍ରାଏ ସ୍କିନ୍। ତ ମୋତେ ଅଲରେଡ଼ି ସବୁକିଛି ସୁଟ୍ କରେ, ତ ମୁଁ ନର୍ମାଲ୍ ସ୍କିନ୍ର ଯାହା ବି ଥିଲା ସବୁକିଛି ଅର୍ଡ଼ର କରିଛି। ଆଉ ନର୍ମାଲ୍ ସ୍କିନ୍ ପାଇଁ ଯାହା ବି ୟୁଜ୍ ହେଇପାରିବ, ତ ମୋତେ ଏଇଟା ସୁଟ୍ କରୁଛି, ବହୁତ ଭଲ, ଏଇଟା ବହୁତ ସୁନ୍ଦର ଅଛି। ୟା ଭିତରର ମୁଁ କେମିତି କ'ଣ ଅଛି ସେଟା ବି ଦେଖାଉଛି ଆପଣମାନଙ୍କୁ। ପୁରା ଟୋଟାଲି ନ୍ୟାଚୁରାଲ୍ ପ୍ରଡ଼କ୍ଟ। ହଁ, ଆମେ ଯଦି ଅଲଗା ବି ଇଏର କିଣୁଛେ, ସବୁ ଅଲଗା ଅଲଗା ପ୍ରଡ଼କ୍ଟସ୍ ୟୁଜ୍ କରୁଛେ, ବହୁତ ବହୁତ ପଇସା ଦେଇକି ୟୁଜ୍ କରୁଛେ, ତ ଆମେ କାହିଁକି ୟାକୁ ବି ଥରେ ଟ୍ରାଏ କରିବାନି? ତ ସମସ୍ତେ ୟାକୁ ଇଏ କରନ୍ତୁ, ଟ୍ରାଏ କରନ୍ତୁ। କିଛି ଏଥିରେ ୟାର ସାଇଡ଼୍ ଇଫେକ୍ଟ ନାହିଁ। ପର୍ସନାଲି ମୁଁ କହୁଛି, ମୁଁ ୟୁଜ୍ କରିଛି, ବହୁତ ହି ଭଲ ଏଇଟା। ନେକ୍ସଟ ଯିବା ସିଟ୍ ମାସ୍କ ଉପରେ। ଏଇଟା ହେଲା ଗୋଟେ ସିଟ୍ ମାସ୍କ ଆଉ ମାମାଆର୍ଥର ଉବଟନ ବାମ୍ବୁ ସିଟ୍ ମାସ୍କ। ଏଇଟା ବି ପୁରା ଟର୍ମେରିକ୍, ହଳଦୀରୁ ହିଁ ହେଇଛି ଆଉ ସ୍କିନ୍ ବ୍ରାଇଟନିଂ ପାଇଁକା। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଏଇଟା ୟୁଜ୍ କରିନି, ଆଗରୁ ମୁଁ ଅର୍ଡ଼ର କରିନଥିଲି, ଏଇଟା ଫାର୍ଷ୍ଟ ୟୁଜ୍ କଲି। ତ ମୁଁ ଏଇଟା ୟୁଜ୍ କଲା ପରେ ୟାର ଇଫେକ୍ଟ ପୁଣି ବତେଇବି। ଆଉ ବି ମୁଁ ବହୁତ କିଛି ଅର୍ଡ଼ର ଦେଇଛି, ଯେମିତିକି ଚୁଟି, ହେୟାର ପାଇଁକା, ବହୁତ ହେୟାର ଫଲ୍ ହେଉଥିଲା। ତ ମୋତେ ଲାଗିଲା କି ମୁଁ ଯଦି ଫେସ୍ ପାଇଁକା ୟୁଜ୍ କରୁଛି ତ କାହିଁକି ହେୟାର ପାଇଁ ନୁହଁ, ଥରେ ଟ୍ରାଏ କରିକି ଦେଖିବା କେମିତି ହେଉଛି କ'ଣ ନାହିଁ। ଯଦି ସେଇଟା ବି ମୋର ବହୁତ ମୋତେ ଇଫେକ୍ଟିଭ୍ ଲାଗିଲା ଦେନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫାଇନାଲି ଏଇଟା ଗୋଟେ ମୁଁ ଆଣିଛି ଯେଉଁଟାକି ମୁଁ ୟୁଜ୍ କରିନି, ତ ଦେଖିବା ଏଇଟାର କେମିତି କ'ଣ ଇଫେକ୍ଟ ରହୁଛି। Then bye bye dark circle Mamaearth eye cream. Actually ଏଇଟା ଗୋଟେ ବହୁତ ବିଗ୍ ପ୍ରୋବ୍ଲେମ୍ ସମସ୍ତଙ୍କର, ଆଖି ତଳ ଡାର୍କ ସର୍କଲ୍ ପାଇଁକା ବହୁତ ପ୍ରୋବ୍ଲେମ୍, ବହୁତ ଜଣଙ୍କୁ ଏଇଟା ପ୍ରୋବ୍ଲେମ୍ ଥାଏ। ତ ସେଥିପାଇଁକା ବହୁତ କିଛି ୟୁଜ୍ କଲା ପରେ ଭିଟାମିନ୍ ଇ କ୍ୟାପସୁଲ୍ ବି ମୁଁ ୟୁଜ୍ କରେ, ଯେଉଁଟାକି ବହୁତ ଇଫେକ୍ଟିଭ୍, ମୋତେ ଇଫେକ୍ଟ ଲାଗେ। ତ କିନ୍ତୁ ଏଇଟା ମୁଁ ଯେବେ ଲାଷ୍ଟ ମନ୍ଥରୁ ୟୁଜ୍ କରୁଛି ତ ମୋତେ ଏଇଟା ଆଉ ଭଲ ଲାଗୁଛି। ତ ମୁଁ ସେଥିପାଇଁ ଏଇଟାକୁ ଆପଣମାନଙ୍କୁ କହିବି କି ଏଇ କ୍ରିମ୍ ଆପଣମାନେ ୟୁଜ୍ କରନ୍ତୁ ଡାର୍କ ସର୍କଲ୍ ପାଇଁକା, ନିହାତି ଆପଣଙ୍କୁ ଇଫେକ୍ଟିଭ୍ ଲାଗିବ। ଆଉ ଦେଖନ୍ତୁ କେତେ ସୁନ୍ଦର ପ୍ୟାକେଟିଂ କରିକି ସେମାନେ ପଠେଇଛନ୍ତି, ବଢ଼ିଆ, ବହୁତ ସୁନ୍ଦର ପ୍ୟାକେଟିଂ। ବାସ୍ କିଛି ବି କରିବାକୁ ପଡ଼ିବନି, ଏଠୁ ଜଷ୍ଟ ଟିକେ ଏମିତି ହାତରେ ନେଇକି ଆଖି ତଳ ଆଖି ଉପରରେ ଏମିତି କରିକି ସର୍କୁଲାରି ତାକୁ ଆପଣ ଏମିତି ମସାଜ କରିବେ। ମସାଜ କଲା ପରେ ପୁରା ଯେତେ ତକ୍ ସେ କ୍ରିମ୍ ପୁରା ଆଖି ଆବଜର୍ଭ ନ କରିଦେଇଛି, ଆଖି ତଳ ଉପର ଆବଜର୍ଭ ନ କରିଦେଇ ସେତେ ତକ୍ ତାକୁ ଏମିତି ମସାଜ କରୁଥିବେ। ଦେନ୍ ଏଇଟା ତାକୁ ୱାଶ୍ କରିବେ, ତାପରେ କିଛି ସମୟ ରଖିଲା ପରେ। ତ ଏଇଟା ବି ବହୁତ ଇଫେକ୍ଟିଭ୍, ନିହାତି ୟୁଜ୍ କରନ୍ତୁ। ଦେନ୍ ଆଉ ଗୋଟେ ରହିଲା ଜିନିଷ, ଆଉ ସେଇଟା ହେଲା ତ ମାମାଆର୍ଥ ଯେହେତୁ ମୁଁ ସବୁ ୟୁଜ୍ କରୁଥିଲି, ତ ମୁଁ ଭାବିଲି କି ବଡି ୱାଶ୍ ବି ମିଳୁଛି ଆଉ ସେ ବି ବହୁତ ଭଲ ପ୍ରାଇସ୍ରେ, ପ୍ରାୟ ଏଇଟା ଥିଲା 299। ତ ମୁଁ ଏଟାକୁ ଆଣିଲି ଉବଟନ ବଡି ୱାଶ୍ With turmeric for glowing skin. ପ୍ରାୟ ମୁଁ ଉବଟନର ହିଁ ସବୁଗୁଡ଼ା ଆଣିଛି ଆଉ ମୋତେ ଏଇଟା ବହୁତ ଭଲ ଲାଗିଲା, ମୁଁ ୟୁଜ୍ କରୁଛି ଆଉ ଏଇଟା ବହୁତ ଭଲ ଲାଗୁଛି। ତ ଆପଣମାନେ ବି ୟାକୁ ୟୁଜ୍ କରନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗିଲା ୟୁଜ୍ କଲା ପରେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଆପଣ ଟୋଟାଲି ମାନେ ଇଏ ହୁଅନ୍ତୁ କି ୟାର କିଛି ଏଇ କ୍ରିମ୍ର ଇଏର କିଛିର ସାଇଡ଼୍ ଇଫେକ୍ଟ ନାହିଁ, କାହିଁକିନା ମୁଁ ପର୍ସନାଲି ୟୁଜ୍ କରିଛି ଆଉ ଦେନ୍ ମୁଁ କହୁଛି କିଛି ସାଇଡ଼୍ ଇଫେକ୍ଟ ନାହିଁ ୟାର। ଆପଣ ଆଉ ବି ପ୍ରଡ଼କ୍ଟ ପରଚେଜ୍ କରିପାରିବେ। ମାନେ ମାମାଆର୍ଥ ମାନେ ତ ସବୁଥିରେ ଦେଇଦେଲାଣି, ନାଇକା ହଉ, ପ୍ରାୟ ଫ୍ଲିପକାର୍ଟରେ ବି ବୋଧେ, ଫ୍ଲିପକାର୍ଟ ମୁଁ ଦେଖିନାହିଁ। ଆଉ କେଉଁଥିରେ? ହଁ, ମାମାଆର୍ଥର ଆପ୍ ଅଛି, ଆପଣ ଆପ୍ ଅର୍ଡ଼ର କରନ୍ତୁ। ମୁଁ ଆକ୍ଚୁଆଲି ମାମାଆର୍ଥ ଆପ୍ରୁ ହିଁ ଅର୍ଡ଼ର କରିଥିଲି। ଆଉ ଆପ୍ରେ ଯାଇକି ଆପଣ ୟାକୁ ସିଲେକ୍ଟ କରନ୍ତୁ। ସେମିତି ବି ଯେଉଁ ଆଉ ମାନେ ଆମେ କ୍ରିମ୍ ଲଗାଉଛେ, ଇଏ କରୁଛେ, ଯାହା ବି ଆମେ କିଣୁଛେ, ଯେଉଁ ରେଟ୍ ରହୁଛି ସେଇ ଅନୁସାରେ ଏମାନଙ୍କର ସବୁ ରେଟ୍ ରହୁଛି। ବେଶୀ ବି ଅଧିକ ରେଟ୍ ନୁହଁ, ସେଇ ପ୍ରାଇସ୍, ଆଫୋର୍ଡେବଲ୍ ପ୍ରାଇସ୍। ଆକ୍ଚୁଆଲି ଗୋଟେ କୁପନ୍ କୋଡ଼୍ ଥିଲା, ଯେଉଁଟାକି ଗୁଗୁଲ୍ ପେରେ ଯେଉଁ ପଇସା ଟ୍ରାନ୍ସଫର୍ କଲା ପରେ ସେଥିରେ ଅଫ୍ ବାଲା ଗୋଟେ ଦେଇଥିଲା, ମାନେ ସ୍କ୍ରାଚ୍ କାର୍ଡ଼ରେ ବାହାରିଥିଲା କି ଏଥିରୁ କଲେ ଅର୍ଡ଼ର 300 ସମଥିଙ୍ଗ କେତେ ଅଫ୍ ଥିଲା। ତା ସହିତ 5% ମାମାଆର୍ଥ ତରଫରୁ ଅଫ୍ ଥିଲା। ତାପରେ ମୁଁ ଟୋଟାଲ୍ ପ୍ରଡ଼କ୍ଟ କିଣିଥିଲି, 1400 କେତେ ଟଙ୍କା ଗୋଟେ ହେଉଥିଲା, ମୋର ପଡ଼ିଲା 1022 ଟଙ୍କା ପାଖାପାଖି। ମୁଁ ଅର୍ଡ଼ର କଲି ବହୁତ ସିମ୍ପଲି, ମୋ ପାଖରେ ଏଇଟା ଆସିକି ବହୁତ ଅଳ୍ପ ଦିନ ଭିତରେ ପହଞ୍ଚିଗଲା। ଆଉ ଏଇଟା ମୋତେ ବହୁତ ଭଲ ଲାଗୁଛି, ତ ଆପଣମାନେ ଅର୍ଡ଼ର କରନ୍ତୁ, ଆପଣଙ୍କୁ କେମିତି ଲାଗିଲା ଜଣାଇବେ ନିହାତି। ଆଉ ୟାର କିଛି ସାଇଡ଼୍ ଇଫେକ୍ଟ ନାହିଁ, ଏଇଟା ପୁରା ଫୁଲ୍ଲି ନ୍ୟାଚୁରାଲ୍। ତ ଗାଇଜ୍, ଜଲ୍ଦି ଯାଆନ୍ତୁ, ମାମାଆର୍ଥ ଆପ୍ ଡାଉନଲୋଡ଼୍ କରନ୍ତୁ ଆଉ ସେଥିରୁ ଏଇଟା ଅର୍ଡ଼ର କରନ୍ତୁ। ଆଜିର ହଲ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଯଦି ଭଲ ଲାଗିଥାଏ ଦେନ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଆମେ ପୁଣି ଦେଖା ହେବା ନେକ୍ସଟ କିଛି ହଲ୍ ଭିଡ଼ିଓ ହଉ କିମ୍ବା ଅଲଗା କିଛି ଡେଲି ଭ୍ଲଗିଂ ଭିଡ଼ିଓରେ। ତ ତେବେ ତକ ପାଇଁକା thank you,